ରାଜ୍ୟରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 614 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଥିବା ବେଳେ ବିଏମ୍ସି ଅଞ୍ଚଳରୁ ସର୍ବାଧିକ 482ଟି କେସ୍ ଏବଂ କଟକରୁ 31ଟି କେସ୍ ବାହାରିଲାଣି। ସେପରି ରାଉରକେଲାରୁ ଗତକାଲି ସୁଦ୍ଧା 21 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ତିନିଟି ସ୍ଥାନରେ ମାଗଣା ଡେଙ୍ଗୁ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ପକ୍ଷରୁ ଯେଉଁ ସ୍ଥାନରେ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ଟେଷ୍ଟ କରାନ୍ତୁ ବୋଲି କୁହାଯାଉଛି। ଯେଉଁ ପ୍ରାଇଭେଟ୍ ଲ୍ୟାବ୍ରେ ଲୋକେ ପରୀକ୍ଷା କରାଉଛନ୍ତି, ଯଦି କାହାର ପଜିଟିଭ୍ ଆସିଲା ଏବଂ ଡେଙ୍ଗୁରେ ମୃତ୍ୟୁ ହେଲା, ତାହା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ଆବଶ୍ୟକ। ଲୋକେ ଭୟଭୀତ ନ ହେବା ଉଚିତ। ରାଜଧାନୀରେ ବସ୍ତି ଅଞ୍ଚଳ ଅପେକ୍ଷା ଜନଗହଳି ଅଞ୍ଚଳରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ବାହାରୁଛନ୍ତି। ବିଏମ୍ସି ଅଞ୍ଚଳରେ ଅଧିକ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ଲୋକ ସଚେତନ ହେବା ସହିତ ନିଜ ଆଖପାଖରେ ସଫା ରଖନ୍ତୁ। ସନ୍ଧ୍ୟା ସମୟରେ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଅନୁରୋଧ କରାଯାଉଛି। ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ବେଡ୍ ରଖିବା ପାଇଁ ସମସ୍ତ ମେଡିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଦୀପକ ମଲ୍ଲିକ ରହୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରୁ। ଦୀପକ, ପ୍ରକୃତରେ ଡେଙ୍ଗୁ କୋଭିଡ ପରେ ବା କରୋନା ପରେ ଡେଙ୍ଗୁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଲାଣି ଏବଂ ଭୁବନେଶ୍ୱରରେ ଇଏ ଯେମିତି ଡେଙ୍ଗୁ ହବ୍ ହେବାକୁ ଯାଉଛି, 481 ନମ୍ବର ଗୋଟେ କିଛି କମ୍ ନୁହେଁ। ଏବଂ ଆମେ ଲଗାତାର ଧରି ଦେଖୁଛୁ ବିଏମ୍ସିର ନିଜେ ନିଜେ ଜୋନାଲ କମିଶନର ମାନେ ବିଭିନ୍ନ ଅଞ୍ଚଳକୁ ଯାଇକି କିଭଳି ଡେଙ୍ଗୁ ନେଇକି ସଚେତନ କରାଯିବ, କିଭଳି ସତର୍କତା ଅବଲମ୍ବନ କରାଯିବ, ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଏଥିରେ କେତେ ସୁଫଳ ମିଳୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଆପଣ କହିବେ ଡେଙ୍ଗୁ ଟେଷ୍ଟ ଖାଲି କଲେ ହେବନି, ଡେଙ୍ଗୁରୁ ଆମେ କେମିତି ବଞ୍ଚିବା, ଡେଙ୍ଗୁ ମଶା କିଭଳି ଭାବରେ ଅଧିକ ନ ହେବେ ବା ସେମାନେ ଯେଉଁଭଳି ଭାବରେ ପାଣି ଜମି ନ ରହିବ, ବିଭିନ୍ନ ପ୍ରକାର ଯେଉଁ ଜିନିଷ ଗୁଡ଼ାକ କେତେ ସଚେତନ କରିଦିଆଯାଉଛି, ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଇତିଶ୍ରୀ, ବିଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 23 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣାଯାଇଛି। ଭୁବନେଶ୍ୱରର ତିନୋଟି ଜୋନ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଡେଙ୍ଗୁକୁ କିଭଳି ରୋକାଯାଇପାରିବ ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ସବୁ ନିଆଯାଉଛି। ବିଭିନ୍ନ ଗଳି କନ୍ଦି କଥା କୁହନ୍ତୁ ଏବଂ ଖାସ କରି ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକରେ ଯେଉଁ ଜାଗାରେ ପାଣି ଜମି ରହୁଛି ଏବଂ ବିଭିନ୍ନ ଅଦରକାରୀ ଆସବାବପତ୍ର ପଡ଼ି ରହିବା ଫଳରେ ସେଠାରେ ଡେଙ୍ଗୁର ଉତ୍ପତ୍ତି ସ୍ଥଳ ହେଉଛି। ତେଣୁ ଏସବୁ ଜାଗା ଗୁଡ଼ିକୁ ବର୍ତ୍ତମାନ ଚିହ୍ନଟ କରି ବିଏମ୍ସିର ଟିମ୍ ସଫେଇ ଉପରେ ଗୁରୁତ୍ୱ ଦେଇଛି। ପ୍ରଥମେ ଯେତେବେଳେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ଚିହ୍ନଟ ହେଲା ଭୁବନେଶ୍ୱରରେ, ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଗଲା, କିନ୍ତୁ ଆଜିଠାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି ସଫେଇକୁ ନେଇ। ନିଜେ ଖୋଦ୍ ଆଡିସନାଲ କମିଶନର ମଧ୍ୟ ଉପସ୍ଥିତ ଥିଲେ ଏବଂ ଜୋନାଲ କମିଶନର ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହି ତଦାରଖ କରୁଛନ୍ତି ଏବଂ କିଭଳି ଭାବରେ ଏହି ଡେଙ୍ଗୁକୁ ରୋକାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ହସ୍ପିଟାଲ ପରିସରର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ହସ୍ପିଟାଲ ପରିସରକୁ ମଧ୍ୟ ସଫେଇ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି ଏବଂ ଆମେ ଯାହା ଆଜି ଦେଖୁଥିଲୁ, ପଟିଆ ଅଞ୍ଚଳରେ ଯେହେତୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ନର୍ଥ ଜୋନ୍ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବିଏମ୍ସିର ଅଧିକାରୀମାନେ ନିୟୋଜିତ ହେଉଛନ୍ତି ଏବଂ କିଛି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀକୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ଯେଉଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନେ ସେମାନେ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ସଫେଇ କର୍ମଚାରୀମାନେ ମଧ୍ୟ ବିଏମ୍ସିରେ ରହୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ଏହା କହିପାରିବା ଯେ ବିଏମ୍ସି ତତ୍ପରତା ପ୍ରକାଶ କରିଛି ସତ, ହେଲେ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଗୋଟେ ସଚେତନତା ଆବଶ୍ୟକତା ରହିଛି। କାରଣ ଘର ଆଗରେ ପାଣି ଜମିବା ଏବଂ ଟାୟାରରେ ପାଣି ଜମି ରହିବା, ଏ ଡ୍ରେନ୍ ଗୁଡ଼ିକ ସଫା ନ ହେବା, ଏସବୁ ହେଉଛି ଡେଙ୍ଗୁର ମୂଳ କାରଣ। ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲା ନାହିଁ ଏବଂ କିଛି ଅଭିଯୋଗ ମଧ୍ୟ ଶୁଣୁଥିଲୁ ଆମେ, ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କହିବା କଥା ବିଭିନ୍ନ ଗଳିକନ୍ଦିରେ ରାଜଧାନୀରେ ଡଷ୍ଟବିନ୍ର ସୁବିଧା ନାହିଁ। ଯେଉଁ ଘରୋଇ ସଂସ୍ଥା ଗୁଡ଼ିକ ଦାୟିତ୍ୱ ନେଇଛନ୍ତି ସଫେଇର, ସେମାନେ ଡଷ୍ଟବିନ୍ର ବ୍ୟବସ୍ଥା ଠିକ୍ ଭାବରେ କରୁନାହାନ୍ତି ଏବଂ ଯେଉଁ ଡଷ୍ଟବିନ୍ ଗୁଡ଼ିକ ରଖାଯାଉଛି ତାହା କିଛି ଦିନ ପରେ ଭାଙ୍ଗିଯିବା ପରେ ସେଠି ଆଉ ନୂଆ ଡଷ୍ଟବିନ୍ ଲାଗୁନାହିଁ। ତେଣୁ ଅଳିଆ ଗୁଡ଼ିକ ରାସ୍ତାଘାଟରେ ପଡ଼ି ରହୁଛି, ଡେଙ୍ଗୁ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବିଏମ୍ସି ଆଜିଠାରୁ ଗୋଟିଏ ସ୍ୱତନ୍ତ୍ର ପଦକ୍ଷେପ ଆରମ୍ଭ କରିଛି। ବିଭିନ୍ନ ଗଳିକନ୍ଦିର ସଫେଇ ସହ ଯେଉଁ ଯେଉଁ ଜାଗାରେ ଅଳିଆ ଆବର୍ଜନା ଅତ୍ୟନ୍ତ ଅଧିକ ପରିମାଣରେ ଜମିଛି ସେ ସବୁ ଜାଗାକୁ ସଫେଇ କରାଯାଉଛି, ଧୂଆଁ ଦିଆଯାଉଛି ଏବଂ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଏଇଭଳି ସ୍ପେଶାଲ ଡ୍ରାଇଭ୍ ଭୁବନେଶ୍ୱରର ତିନୋଟି ଜୋନ୍ରେ କରାଯାଉଛି।
ନିଶ୍ଚିତ ଦୀପକ, ଆପଣ ଯେମିତି ସୂଚନା ଦେଲେ, ଇଏ କାରଣ ଯେଉଁ ସଫେଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ବିଭିନ୍ନ ବସ୍ତି ସାହି ଭିତରୁ ଖବର ଯାହା ଆସୁଥିଲା ଭୁବନେଶ୍ୱର ଗଦା ଗଦା ଡଷ୍ଟବିନ୍ ଯେଉଁଭଳି ଭାବରେ ଅଳିଆ ଗଦା ରହିଛି, ଯେଉଁଠି ଆପଣ କହିଲେ ଉତ୍ପତ୍ତି ସ୍ଥଳ ଡେଙ୍ଗୁ ମଶାର, କିନ୍ତୁ ମାସ ମାସ ଧରିକି ସେ ସଫା ହେଉନି। ଏଇଟା ପ୍ରାଥମିକ ଭାବରେ ନିଶ୍ଚିତ ଭାବରେ ଦରକାର। ଏବଂ ଆଉ ଗୋଟେ ପ୍ରଶ୍ନ ରହିବ ଦୀପକ, ବର୍ତ୍ତମାନ ଯେତେବେଳେ କୋଭିଡ ଆଉ ଡେଙ୍ଗୁ ଉଭୟର ଗୋଟିଏ କମନ୍ ସିମ୍ପଟମ୍ ରହୁଛି ଜ୍ୱର, ଲୋକେ ବହୁତ କନଫ୍ୟୁଜ୍ ହେଉଛନ୍ତି, ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ହୁଏତ ଡେଙ୍ଗୁକୁ ଆମେ ମାନେ ଟିକେ ଡେରି କରିପାରିବାନି ଏବଂ ଯେତେବେଳେ ଯାଇକି ଲୋକ ଟେଷ୍ଟ କରିବାକୁ ଯାଉଛନ୍ତି, ହୁଏତ ପ୍ଲାଟଲେଟ୍ ବହୁତ ତଳକୁ ଖସିଯାଇଥିବ, ଯେଉଁଟା ଗୋଟେ ବହୁତ ଭୟଙ୍କର ସିମ୍ପଟମ୍। କିନ୍ତୁ ଏକୁ ନେଇକି ଅଧିକ କିଛି ତ୍ୱରାନ୍ୱିତ ଢଙ୍ଗରେ ବିଏମସି କରୁଛି କି? କାରଣ ଖାଲି କୁହାଯାଇଛି ଯେ ଯେତେବେଳେ କରିବେ ଆପଣ ଟେଷ୍ଟ, ଜ୍ୱର ଯଦି ହେଉଛି RTPCR ବି କରିବେ ଏବଂ ଡେଙ୍ଗୁ ଟେଷ୍ଟ ବି କରିବେ, କିନ୍ତୁ ତୁରନ୍ତ ଯାଇକି କରିବେ, ୟାକୁ ନେଇକି କିଛି ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି କି ବିଏମସି?
ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ଆମେ ଆଡିସନାଲ କମିଶନରଙ୍କୁ ପଚାରିଥିଲୁ ଯେ ଘରକୁ ଘର ଯାଇ ଟେଷ୍ଟିଂର ବ୍ୟବସ୍ଥାଟି କରାଯିବ କି, କାରଣ ଯେଉଁ ବସ୍ତି ଅଞ୍ଚଳ ଗୁଡ଼ିକ ରହିଛି ସେମାନେ ସହରାଞ୍ଚଳ ପ୍ରାଥମିକ କେନ୍ଦ୍ରକୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଅରାଜି ହେଉଛନ୍ତି।
ବିଲକୁଲ। ହୁଁ ହୁଁ ହୁଁ
ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ କରୋନାର ଭୟ ମଧ୍ୟ ରହୁଛି। ଆଉ ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନଙ୍କୁ ଯଦି ଜ୍ୱର ଆସୁଛି ତେବେ ସିଧାସଳଖ ସେମାନେ ଡେଙ୍ଗୁର ପରୀକ୍ଷା କରାଇ ନେବାର ଆବଶ୍ୟକତା ରହିଛି।
ହୁଁ
ତେଣୁ ଆଗାମୀ ଦିନରେ ସୋମବାର ଠାରୁ ବୋଧହୁଏ ବିଏମସି ପକ୍ଷରୁ ଏଇଭଳି ପଦକ୍ଷେପ ନିଆଯିବ ଯେ ଯେଉଁ ଖାସ କରି ବସ୍ତି ଅଞ୍ଚଳ ଗୁଡ଼ିକରେ ଯେଉଁଠି ଡେଙ୍ଗୁର ଭୟାବହତା ଅଧିକ ରହୁଛି ସେ ସବୁ ଜାଗା ଗୁଡ଼ିକରେ ଘରକୁ ଘର ବୁଲି ବିଏମସିର ସ୍ୱାସ୍ଥ୍ୟକର୍ମୀମାନେ ଯେଉଁଭଳି କରୋନା ରୋଗୀମାନଙ୍କର ଟେଷ୍ଟିଂ କରାଉଥିଲେ, କରୋନା ରୋଗୀଙ୍କ ନିକଟରେ ଔଷଧ ପହଞ୍ଚାଉଥିଲେ, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଥିଲେ ବିଏମସି ପକ୍ଷରୁ ସେମାନଙ୍କର କେୟାର ନିଆଯାଉଥିଲା, ସେଇଭଳି ଢଙ୍ଗରେ ଡେଙ୍ଗୁକୁ ମଧ୍ୟ ମୁକାବିଲା କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଏହା ପରବର୍ତ୍ତୀ ସମୟରେ ଡେଙ୍ଗୁକୁ ଜାଣିବା ପାଇଁ
ହୁଁ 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 ହୁଁ। ଦୀପକ, ଶେଷରେ ନିହାତି ଶେଷରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ, ଯୋଉ ତିନିଟି ସରକାରଙ୍କ ପକ୍ଷରୁ ଯୋଉ ଡେଙ୍ଗୁ ଟେଷ୍ଟ କେନ୍ଦ୍ର କରାଯାଇଛି, କୋଉଠି କୋଉଠି କରାଯାଇଛି, ଇଏ ବି ଦର୍ଶକଙ୍କୁ ଟିକେ ଜଣେଇଦେବା।
ନିଶ୍ଚିତ ଭାବରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଡେଙ୍ଗୁ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯାଇଛି, ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖୁଛନ୍ତି ନୀଳାଦ୍ରି ବିହାରରେ, ଏଠାରେ ମଧ୍ୟ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ ପଟିଆରେ ଆଉ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଟେଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବ୍ୟକ୍ତିମାନେ ଚାହିଁବେ, ଭୁବନେଶ୍ୱରର ଯେଉଁ ଚାହିଁବେ ସେମାନେ ସିଧାସଳଖ କ୍ୟାପିଟାଲ ହସ୍ପିଟାଲକୁ ଯାଇପାରିବେ ଟେଷ୍ଟିଂ କରିବା ପାଇଁ, ନହେଲେ ଜାତୀୟ ସହରାଞ୍ଚଳ ଯେଉଁ ରହୁଛି ନୀଳାଦ୍ରି ବିହାର ଏବଂ ପଟିଆ, ଏଇ ଦୁଇଟି ଜାଗାରେ ଟେଷ୍ଟିଂ କରିପାରିବେ।
ହୁଁ।
ତିନୋଟି ଜାଗାରେ ଟେଷ୍ଟିଂର ବ୍ୟବସ୍ଥା ରହୁଛି ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ କର୍ମୀମାନେ ଘରକୁ ଘର ଯାଇ ଟେଷ୍ଟିଂର ବ୍ୟବସ୍ଥା ଖୁବ୍ ଶୀଘ୍ର ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେବଳ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ କେବଳ ତିନୋଟି ଜାଗାରେ ଟେଷ୍ଟିଂର ବ୍ୟବସ୍ଥା କରାଯାଇ ସ୍ୱଚ୍ଛତାକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛି ବିଏମସି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ, ଯୋଉ ସୂଚନା ଆପଣ ଦଉଛନ୍ତି ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଶା କରିବା ଦର୍ଶକମାନେ ୟାକୁ ଜାଣିବେ ଏବଂ ବିଲକୁଲ ଏଠି ଟିକେ ଢିଲା ପଣିଆ ଦାୟିତ୍ୱହୀନତା ଦେଖେଇବେନି। ଯଦି ଜ୍ୱର ଆସୁଛି ଆପଣ ଡେରି ନ କରିକି ତୁରନ୍ତ ଦୁଇଟି ଯାକ ଟେଷ୍ଟ, RTPCR କୁହନ୍ତୁ ବା ଡେଙ୍ଗୁ ଟେଷ୍ଟ ହଉ, ଦୁଇଟି ଯାକ କରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ସରକାର କହିଛନ୍ତି, ଯଦି ଆପଣ କୌଣସି ପ୍ରାଇଭେଟ ହସ୍ପିଟାଲ ବା ଲ୍ୟାବ୍ରେ ଟେଷ୍ଟ କରୁଛନ୍ତି, ଡେଙ୍ଗୁ ବାହାରୁଛି, ତେଣୁ ଆପଣ ନିଶ୍ଚିତ ଭାବରେ ବିଏମସିକୁ ଜଣେଇବେ ଯେ ଆପଣ ଡେଙ୍ଗୁ ରୋଗୀ ବୋଲି, କାରଣ ଏଟାକୁ ନେଇକି ତାଙ୍କୁ ମଧ୍ୟ ଆଉ ଟିକେ ଅଧିକ ରୋଗୀଙ୍କୁ ମଧ୍ୟ ସହାୟତା ହେଇପାରିବ। ଯଦି ମୃତ୍ୟୁ କାହାର ହେଉଛି ତାକୁ ନେଇକି ଗୋଟେ ରହିବ, ନମ୍ବର୍ସ ରହିପାରିବ, ତାଲିକା ରହିପାରିବ ବିଏମସି ପାଖରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବୁ ସୂଚନା ପାଇଁ।